ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପରିସରରେ ଜଳେଶ୍ୱର ଏସ୍ଡିପିଓ ସୁଦର୍ଶନ ଦାସଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ସେଥିରେ ବେଆଇନ ବାଲି ଚାଲାଣ ଉପରେ ବିଭିନ୍ନ ପ୍ରକାର ସୂଚନା ଦେଇଛନ୍ତି। ତେବେ ସୂଚନା ମତେ ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶନାମା ଏବଂ ଏସ୍ପି ବାଲେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 25 ତାରିଖଠାରୁ ବେଆଇନ ମାଇନ୍ସ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରିବାର କ୍ଷମତା ପୋଲିସକୁ ଅର୍ପଣ କରାଯାଇଛି। ଏହି ଅବସରରେ ଜଳେଶ୍ୱର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଗତ 25 ତାରିଖରେ 8ଟି ବାଲି ଡମ୍ପରକୁ ଅଟକ କରାଯାଇଥିବା ବେଳେ ଗାଡ଼ିର ଡ୍ରାଇଭରମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟରୁ ଅର୍ଡର ଆସିବା ପରେ ଗାଡ଼ିଗୁଡ଼ିକ ରିଲିଜ୍ କରାଯିବାର ସେ ସୂଚନା ଦେଇଛନ୍ତି। ତେଣୁ ଅନୁରୂପ ଭାବରେ ନାମ୍ପଫାଣ୍ଡି, କମର୍ଦା ଥାନା ଓ ଭୋଗରାଇ ଥାନାରେ ଏକାଧିକ ବାଲି ଟ୍ରକ୍ ଅଟକ ରହିବା ସହିତ ଡ୍ରାଇଭରମାନଙ୍କୁ ଗିରଫ କରାଯାଇଛି। ତେବେ ବାଲି ପରିବହନ କରୁଥିବା ଗାଡ଼ିଗୁଡ଼ିକ ବିନା ରୟାଲ୍ଟିରେ ଯାଉଥିବା ବେଳେ ଆବଶ୍ୟକୀୟ କାଗଜପତ୍ର ସାଥିରେ ନେଇଯିବାକୁ ଏସ୍ଡିପିଓ ନିବେଦନ କରିଛନ୍ତି।
ଆଇଜିପି ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱରଙ୍କ ନିର୍ଦ୍ଦେଶରେ, ଏସ୍ପି ବାଲେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଜଳେଶ୍ୱର ପୋଲିସ ଓ ବାଲେଶ୍ୱର ପୋଲିସ ତରଫରୁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ସ୍ୟାଣ୍ଡ ସେଇଟା ଉପରେ ରେଡ୍ କରାଯାଉଛି। 25 ତାରିଖରୁ ରେଡ୍ ଆରମ୍ଭ କରାଯାଇଛି। 25 ତାରିଖରେ ଜଳେଶ୍ୱରରେ 8ଟି ଟ୍ରକ୍, ବାଲି ବୋଝେଇ ଟ୍ରକ୍ ଧରାଯାଇଥିଲା, ଯେଉଁମାନେ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଥିଲା। ତାକୁ ଧରା ହେଇକି ଦୁଇଟା କେସ୍ କରାଯାଇଛି, କେସ୍ ନମ୍ବର 206, 207। 8ଟି ଟ୍ରକ୍ ଅଟକ ରଖାଯାଇଛି ଏବଂ ତାର ଡ୍ରାଇଭରମାନଙ୍କୁ ଫରୱାର୍ଡ଼ କରାଯାଇଛି, କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନଙ୍କ ଭିତରେ ଅନ୍ୟ କିଏ ସବୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଗିରଫ କରାଯିବା ପାଇଁ।
ଖାଲି ଜଳେଶ୍ୱର ଥାନା ନା ଆଉ କୋଉ ଥାନା?
ତା ବାଦେ ମଧ୍ୟ ଭୋଗରାଇ ଥାନାରେ ଦୁଇଟି ଟ୍ରକ୍ ଅଟକ କରାହେଇକି ଇଲିଗାଲ ସିଫ୍ଟିଂ, ଇଲିଗାଲ ଟ୍ରାନ୍ସପୋର୍ଟେସନରେ ଦୁଇଟି କେସ୍ କରାଯାଇଛି ଏବଂ କମର୍ଦା ଥାନାରେ ମଧ୍ୟ ଦୁଇଟା ଟ୍ରକ୍ ଅଟକା ହେଇକି ଦୁଇଟି କେସ୍ କରାହେଇଛି। ଉଭୟ ଥାନାର ଚାରି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ଉକ୍ତ ଗାଡ଼ି ଗୁଡ଼ିକ କୋର୍ଟଙ୍କର ନିର୍ଦ୍ଦେଶ ପରେ ରିଲିଜ୍ କରାଯିବ। ଆଉ ସେଥିରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଆଗାମୀ ଦିନରେ ସେମାନଙ୍କୁ ଗିରଫ କରାଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।